Preview.
ଚେନ୍ନାଇର ଆରିୟାଲୁର ଜିଲ୍ଲାରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଦୁର୍ଘଟଣା ପରେ ଗୋଟିଏ ପରିବାରର ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସମସ୍ତ ଚେନ୍ନାଇ ଆନାନଗରର ପୁନି କଲୋନୀର ବୋଲି ସୂଚନା ଏବଂ ସେମାନେ ଏକ କାର ଯୋଗେ ଥାଞ୍ଜାବୁରରୁ ଫେରିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଥିଲେ।
Preview.
ରାଜ୍ୟରେ ତାତି କମିବା ସହ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ସମ୍ଭାବନା। ଏନେଇ ଆଜି ଓ ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସେହିଭଳି ଭୁବନେଶ୍ୱର, କଟକ, ଗୋପାଳପୁର, ପୁରୀ, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀରୁ କମ୍ ଥିବା ବେଳେ ଟିଟିଲାଗଡ଼ ଓ ବୌଦ୍ଧରେ ସର୍ବାଧିକ ତାପମାତ୍ରା 42.5 ଡିଗ୍ରୀକୁ ବୃଦ୍ଧି।
Preview. Preview.
Nayagarh ଜିଲ୍ଲା ଶରଣକୁଳ ଲଡୁବାବାଙ୍କ ମନ୍ଦିରସ୍ଥିତ ପୋଖରୀରେ ଲଡୁବାବାଙ୍କ ଚଳତି ପ୍ରତିମାକୁ ନେଇ ଚାପ ଖେଳୁଥିବା ସମୟରେ ବୁଡ଼ିଲା ଡଙ୍ଗା। ଅଳ୍ପକେ ରକ୍ଷା ପାଇଲେ ସେବାୟତ ଏବଂ ମନ୍ଦିର କର୍ମଚାରୀ। ତେବେ ଡଙ୍ଗାରେ ଅତ୍ୟଧିକ ଲୋକ ଥିବାରୁ ଏଭଳି ଅଘଟଣ ହେଲା ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା।
Preview.
ଆସନ୍ତାକାଲି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଓଡ଼ିଶା ପକ୍ଷରୁ ଭାରତ ବନ୍ଦ ଡାକରା। ଭାରତ ସରକାର ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ନ କରାଯିବା ବିରୋଧରେ ଏହି ଭାରତ ବନ୍ଦ ଡାକରା ଦିଆଯାଇଥିବା ସୂଚନା।
Preview.
ଉତ୍ତରପ୍ରଦେଶର ବିଧାନସଭାରେ ରାଜ୍ୟପାଳ ଅଭିଭାଷଣ ରଖୁଥିବା ବେଳେ ବିଜୁଳି କଟ୍ ଯୋଗୁଁ ଇଞ୍ଜିନିୟର ସହ ନିଲମ୍ବିତ ହେଲେ ଚାରି ଜଣ କର୍ମଚାରୀ। ରାଜ୍ୟ ସରକାର ବିଭାଗରେ ଥିବା କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସୂଚନା।
Preview.
Khordha ଜିଲ୍ଲା ଆଦର୍ଶ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଅଞ୍ଚଳରେ ପୋଲିସର ଚଢ଼ାଉ ବେଳେ 310 ଗ୍ରାମ ଓଜନର ବ୍ରାଉନ ସୁଗର ସହ ଗୋଟିଏ କାର ଓ ଗୋଟିଏ ବାଇକ୍ ଜବତ ଏବଂ ଉକ୍ତ ଘଟଣାରେ ଚାରି ଅଭିଯୁକ୍ତ ସମେତ ଜଣେ ନାବାଳିକା ଗିରଫ ହୋଇଥିବା ବେଳେ ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 31 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
Railway କ୍ୱାର୍ଟର୍ସରୁ ମୂଲ୍ୟବାନ କାଠ ଜବତ ଘଟଣାରେ ଜେଲ୍ ଗଲେ ତୁରକେଲା ଷ୍ଟେସନ ମାଷ୍ଟର ଧର୍ମେନ୍ଦ୍ର କଶ୍ୟପ। ସେ ବେଆଇନ ଭାବେ ସରକାରୀ କ୍ୱାର୍ଟର୍ସରେ କାଠ କାମ କରାଉଥିଲେ ଏବଂ କିଛି ଦିନ ତଳେ ତାଙ୍କ ସରକାରୀ କ୍ୱାର୍ଟର୍ସ ପଛପଟୁ 17ଟି ଶାଗୁଆନ ଗଣ୍ଡି, ଚାରି ଖଣ୍ଡ ସାଇଜ କାଠ ଜବତ କରିଥିଲା କଣ୍ଟାବାଜି ବନ ଅଧିକାରୀ।
Preview.
ଏବଂ ହରିୟାଣାର ଜିନ୍ଦ ଜିଲ୍ଲାରେ ପିକଅପ୍ ଭ୍ୟାନ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଗୋଟିଏ ପରିବାରର ଛଅ ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଥିବା ବେଳେ କିଛି ଆହତଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତ ଗାଡ଼ି ଯୋଗେ ହରିଦ୍ୱାରରୁ ଅସ୍ଥି ବିସର୍ଜନ କରି ଫେରୁଥିଲେ।
Preview.